ଜମିବାଡ଼ି ବିବାଦକୁ କେନ୍ଦ୍ରକରି ସ୍ତ୍ରୀଙ୍କୁ ଅସଦାଚରଣ ଓ ସ୍ୱାମୀକୁ ମାରପିଟ କରିବା ନେଇ ଜଣେ ଯୁବକଙ୍କ ନାମରେ ଥାନାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମର ଗୋପୀନାଥ ସାହୁଙ୍କ ନାମରେ ଜଣେ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗୋପୀନାଥ ଶୁକ୍ରବାର ସର୍ଗିଗୁଡ଼ା ଗ୍ରାମର ଭାଗୀରଥୀ ସାହୁଙ୍କ ଘରକୁ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାରପିଟ କରିଥିଲେ। ଏହାକୁ ଦେଖି ଭାଗୀରଥୀଙ୍କ ସ୍ତ୍ରୀ ବିରୋଧ କରିବାରୁ ଗୋପୀନାଥ ତାଙ୍କୁ ଅସତ୍ ବ୍ୟବହାର କରିଥିବା ଅଭିଯୋଗ ହେଉଛି। ଏଥିସହ ମହିଳାଙ୍କ ଭଉଣୀକୁ ମଧ୍ୟ 10,000 ଟଙ୍କା ଦେବା ପାଇଁ କହିଥିବା ମଧ୍ୟ ଅଭିଯୋଗ ହେଉଛି। ଟଙ୍କା ନ ଦେବାରୁ ତାଙ୍କୁ ମଧ୍ୟ ମାରପିଟ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ସ୍ୱାମୀ ବସିଥିଲେ ଦୋକାନ ପାଖେ, ମୋର ଝିଅକେ ଚା ପିଉଥିଲେ। ସେ ଡାଇରେକ୍ଟ ଆସିଲା ଆରି ଭଗବାନ ସାହୁ।
ହଁ।
ସେ ଡାଇରେକ୍ଟ ଆସିଲା ଆରି ରଫା ଧରିକରି ମୋର ସ୍ୱାମୀକି ପିଟବାକେ ଗଲା।
ହଁ।
ଆର୍ ଜୋରସେ ପିଟଲା।
ହଁ।
ପିଟଲା ପରେ ମୁଇଁ ବାହାରିଲି ଆରି କାଁ ପିଟୁଛ ହେନ୍ତା କରି ପିଟା ଯାସନ୍ କି ବୋଲିକରି ମୁଇଁ ଗୋଟେ ପଦ କହିବାରୁ ସେ ମକେ ରଫା ଧରିକି ଧେଇଁ ଆସିଲେ ଆରି ମୋର କପଡ଼ା ଘିଚି ଦେଲେ ଆର୍ ମାରପିଟ କରିବାକୁ ଚାହିଁଲେ, ମୋର ଶାଢ଼ୀ କପଡ଼ା ଘିଚି ଦେଲେ, ରେପ୍ କରିବାକୁ ଚାହିଁଥିଲେ।
ଏଇଟା ଆଜ୍ଞା, ମୁଁ ସକାଳେ 7 ବଜେ ମୁଁ ଘରେ ବସିଥିଲି। ଆମର ଝିଅକୁ ବି ହେଲା 10-15 ଦିନ ହେଲା ଜ୍ୱର ଆଣୁଥିଲା ଆର୍ ମୋକେ ବି ଜ୍ୱର ଆଣୁଛି। ସେ ଜାଗାରେ ମୁଇଁ ଆସିକରି ଏଇଟା ବସିଛେ, ଇଏ ଆସିଲା ଆରେ ଗଛକେ ବିକି ଦେଇଥିଲା କିନା।
କିଏ?
ଆମର ଗୋପୀ ଗଛକେ ବିକି ଦେଲା। ମୁଁ ତାର ସେ ଗଛ କିଣୁକେ ମୁଇଁ କହିଲି, କାଁ କାଜରେ ବାବୁ, ଏଇଟା ଆମର ଜମିନେ ଏଇଟା ଗଛ ଅଛି ଯେ ଏଇଟାକେ ତୁ ଗୁଟ ଲୋକ କେନ୍ତାରେ ବିକି ଦେଲା, ତୁ ଘିନଲୁ ବୋଲିକରି ତାକେ ମୁଇଁ କହିଲି। ସେ କହିଦେଲା କି ସେ ଆସିକରି ମା ଏନ୍ତା କରୁଛୁ ବୋଲିକରି ମକେ ଧରିକରି ପିଟି ପକେଇଲା ନା, ମକେ ପିଟଲା, ରଫା ସଙ୍ଗେ ପିଟି ପକେଇଲା ଆରେ ମୋର ମେଜିକି ରେପ୍ କରବା ଲାଗି ଯାଇଥିଲା।
କିଏ, ତା ନାଁ କ'ଣ?
ହଁ, ତାର ନା ଗୋପୀ ସାହୁ। ସେ ବୋଲছে ଭଗବାନ ସାହୁ ବୋଲছে। ମୋର ମା ବାପା ବାକି ଭଗବାନ ସାହୁ ନାଁ ନି ଦେଲା, ମୋର ମା ବାପା ଗୋପୀ ସାହୁ ବୋଲିକରି ତାକେ ନାଁ ଦେଇଛି। ଏଇଟା ଥିଲା 4 ବର୍ଷ ଖଣ୍ଡେ ଜେଲ ନା ଥିଲା ଆଜ୍ଞା।
କିଏ ତାକୁ?
2008ରୁ 2016 ମସିହା ପତେ ଥିଲା। ମୁଇଁ ଏକା ଜେଲ ମୁଖଲେ ଆଣିଲି ଆଜ୍ଞା। ନାନୀକେ ବି ହାତ ଭଙ୍ଗେଇ ଦେଲା ଆର୍ ମୋର ଗାଡ଼ି ବି ଭଙ୍ଗେଇ ଦେଇଛି ଆଗାମୀ ଦିନରେ।
କାଣା ହେଇছে, ଏମିତି ଝଗଡ଼ା କରି କରି ମାରିଛେ। ଆରି ଦୁକାନ ଡବା ଦୁକାନ ଥିଲା, ସେତ୍କି ଟାଇମ୍କେ ଡବା ଦୁକାନରେ ଥିଲି, ଆସିକରି ମାରିଥିଲା।
କିଏ?
ଗୋପୀ ସାହୁ।
ଆଚ୍ଛା, କାଁ ଲାଗି ମାରିଲା ଆପଣକେ?
ଟଙ୍କା 10,000 ଦେବେ ହେଲା, ନେଇ ଦେବା ସକାଶେ ତ ମାରିଲା ଆରି।
ଏନେଇ ଭାଗୀରଥୀ ସାହୁ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ଜମି ବିବାଦକୁ କେନ୍ଦ୍ରକରି ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ବିମଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।